ସୁପ୍ରଭାତ ପିଲାମାନେ, ଆଜି ଦ୍ୱିତୀୟ କ୍ଲାସର ପଢ଼ିବା ସାମାଜିକ ଋତୁ ବିଷୟରେ ଦେଇଛି। ଆମ ପୃଥିବୀକୁ ବାୟୁମଣ୍ଡଳ ଘେରି ରହିଛି। ଏହା କେତେବେଳେ ଗରମ ତ କେତେବେଳେ ଥଣ୍ଡା ହୋଇଥାଏ। ପାଣିପାଗ ଅନୁଯାୟୀ ଆମର ଋତୁ ପରିବର୍ତ୍ତନ ହୋଇଥାଏ। ବର୍ଷକ ଆମର 12ଟି ମାସ ଆଉ 6 ଋତୁକୁ ନେଇକି ହୋଇଥାଏ। ଋତୁଚକ୍ର ପରିବର୍ତ୍ତନ ଅନୁଯାୟୀ ଗୋଟିଏ ପରେ ଗୋଟିଏ ଋତୁ ଭୂପୃଷ୍ଠକୁ ଆସିଥାନ୍ତି ବା ପୃଥିବୀ ପୃଷ୍ଠକୁ। ଋତୁ ଗୁଡ଼ିକ ଆମର କଣ କଣ ହେଲା? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ଆଉ ମାସ ଗୁଡ଼ିକ ଦୁଇଟି ଲେଖାଏଁ ମାସକୁ ନେଇ ଗୋଟିଏ ଋତୁ ହୁଏ। ମାସ ଗୁଡ଼ିକ କଣ? 12ଟି ମାସ ଯୋଉ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଆଉ ଚୈତ୍ର, 12ଟି ମାସ। ତାହେଲେ ଦୁଇଟି ମାସକୁ ନେଇକି ଗୋଟିଏ ଋତୁ ହୁଏ। ଦେଖିବା। 12 ମାସ 6 ଋତୁ। ତାହେଲେ ବୈଶାଖ, ଜ୍ୟେଷ୍ଠ କୋଉ ଋତୁ? ଗ୍ରୀଷ୍ମ ଋତୁ। ତାପରେ ଆସିଲା ଆଷାଢ଼, ଶ୍ରାବଣ, ତାକୁ ନେଇକି କୋଉ ଋତୁ ହେଲା? ବର୍ଷା ଋତୁ। ତାପରେ ଭାଦ୍ରବ, ଆଶ୍ୱିନ, ଗ୍ରୀଷ୍ମ, ବର୍ଷା, ଶରତ ଋତୁ। ତାପରେ କାର୍ତ୍ତିକ, ମାର୍ଗଶିର, ହେମନ୍ତ ଋତୁ। କାର୍ତ୍ତିକ, ମାର୍ଗଶିର ଗଲା। ତାପରେ ଆସିଲା ପୌଷ, ମାଘ, ଏଇଟା ହେଲା ଶୀତ ଋତୁ। ଫାଲ୍ଗୁନ, ଚୈତ୍ର, ଏଇ ଦୁଇ ମାସକୁ ନେଇ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ଜାଣିଲ ସମସ୍ତେ। ତାପରେ ଆସିଲା, ଆମେ ସାଧାରଣତଃ ତିନୋଟି ଋତୁ ଅନୁଭବ କରୁଛେ ଆମେ, ଗ୍ରୀଷ୍ମ, ବର୍ଷା ଆଉ ଶୀତ ଋତୁ। ଆଉ ଶରତ, ହେମନ୍ତ, ବସନ୍ତ ଋତୁ ଆମେ ଅନୁଭବ କରିପାରୁନେ। ଗ୍ରୀଷ୍ମ ଋତୁ ବୈଶାଖ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ ହୋଇଥାଏ। ଏହି ଋତୁରେ ସୂର୍ଯ୍ୟତାପ ପ୍ରଖର ହୁଏ, ଖରାବେଳେ ଝାଞ୍ଜି ପବନ ବହେ ଓ ଶରୀରରୁ ଝାଳ ବାହାରିଥାଏ। ଏହି ଋତୁରେ କଣ ହୋଇଥାଏ? ଦିନ ବଡ଼ ଆଉ ରାତି ସାନ ହୋଇଥାଏ। ଲୋକମାନେ କଣ ଖାଇବାକୁ ଭଲ ପାଆନ୍ତି ବେଶୀ? ତରଭୁଜ ଆଉ ପଖାଳ, କାଞ୍ଜି, ତୋରାଣୀ, ବସା ଦହି, ଫଳରସ, ତରଭୁଜ ଆଦି ପାନୀୟକୁ ପସନ୍ଦ କରନ୍ତି। ସୂତାର ହାଲକା ପୋଷାକ ପିନ୍ଧିବାକୁ ଆରାମ ଲାଗେ। ଆଜିକାଲି ଲୋକମାନେ କଣ କରୁଛନ୍ତି? ଗରମରୁ ରକ୍ଷା ପାଇବା ପାଇଁ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ବ୍ୟବହାର କରୁଛନ୍ତି। ଏହା ଦ୍ୱାରା କଣ ହଉଛି? ବାୟୁମଣ୍ଡଳରେ ଉତ୍ତାପ ବୃଦ୍ଧି ହେଉଛି। କାହା ଯୋଗୁଁ? ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଯୋଗୁଁ ବାୟୁମଣ୍ଡଳ ଉତ୍ତାପ ବୃଦ୍ଧି ହେଉଛି। ଏହି ଋତୁରେ ପରିବେଶ ପରିଷ୍କାର ରହିଥାଏ। ଅନେକ ଜାତିର ଫୁଲ ଫୁଟିବା ସହ ଆମ୍ବ, ପଣସ, ଲିଚୁ ଆଦି ଫଳ ମଧ୍ୟ ଖାଇବାକୁ ମିଳିଥାଏ। ବର୍ଷା ଋତୁ ଆସିଲା। ଗ୍ରୀଷ୍ମ ଋତୁ ପରେ କଣ? ବର୍ଷା ଋତୁ କୋଉ କୋଉ ମାସକୁ ନେଇ ହେଲା? ଆଷାଢ଼, ଶ୍ରାବଣ। ଏହି ଋତୁ ପାଇଁ ପୃଥିବୀ ପୃଷ୍ଠରୁ କଣ ହେଇଥାଏ? ଉତ୍ତାପ କମିଯାଏ। ବର୍ଷା ଋତୁରେ ପ୍ରବଳ ବର୍ଷା ହେତୁ ଜଳାଶୟ ଗୁଡ଼ିକ ପୂର୍ଣ୍ଣ ହୋଇଥାଏ। ଉପର ମୁଣ୍ଡରେ ବର୍ଷା ହୋଇ ନଦୀମାନଙ୍କର ବନ୍ୟା ଆସି ଅନେକ ଧନ ଜୀବନ ନଷ୍ଟ କରିଦିଏ। ତାପରେ ଦେଇଛି ଶରତ ଋତୁ। ଭାଦ୍ରବ ଆଶ୍ୱିନ ମାସକୁ ଶରତ ଋତୁ ହୋଇଥାଏ। ପୃଥିବୀ ପୃଷ୍ଠ ନିର୍ମଳ ଦେଖାଯିବା ସହ କ୍ଷେତ ଗୁଡ଼ିକରେ କଣ, କୋଉ ଫୁଲ? କାଶତଣ୍ଟି ଫୁଲ ଶୋଭା ପାଇଥାଏ। ଦୁର୍ଗା ପୂଜା ଶରତ ଋତୁର ମୁଖ୍ୟ ପର୍ବ। ତାହେଲେ ଶରତ ଋତୁର ମୁଖ୍ୟ ପର୍ବ କୋଉ ଗୁଡ଼ିକ? ଦୁର୍ଗା ପୂଜା। ହେମନ୍ତ ଋତୁ କାର୍ତ୍ତିକ ମାର୍ଗଶିର ମାସକୁ ନେଇ ହେମନ୍ତ ଋତୁ ଆସିଲା। ଏହି ଋତୁରେ ଘାସ ଉପରେ କାକର ପଡ଼ି ଅତି ସୁନ୍ଦର ଦେଖାଯାଏ। ଡଙ୍ଗା ଭସା, ଦୀପାବଳି, କାଳୀ ପୂଜା, ମାଣବସା ଆଦି ପର୍ବ ମଧ୍ୟ ପାଳନ କରାଯାଏ। ତାପରେ ଆସିଲା ଶୀତ ଋତୁ। ପୌଷ ଓ ମାଘ ମାସକୁ ନେଇ ଶୀତ ଋତୁ ହୋଇଥାଏ।
4 ମାସ ଥଣ୍ଡା ଅନୁଭବ କରିଥାଉ। ଏହି ଋତୁରେ ଲୋକମାନେ କମ୍ବଳ, ରେଜେଇ, ସ୍ୱେଟର, ଟୋପି ବ୍ୟବହାର କରନ୍ତି ଓ ଗେଣ୍ଡୁ ଫୁଲରେ ବଗିଚା ସୁନ୍ଦର ଦିଶେ। ଏ ଋତୁରେ ସବୁ ପ୍ରକାର ପନିପରିବା ମିଳେ ଆଉ ସକାଳୁ ସନ୍ଧ୍ୟାରେ ଲୋକମାନେ ନିଆଁ ଜାଳି ବସନ୍ତି। ବସନ୍ତ ଋତୁ, ଏହାକୁ ଋତୁରାଜ କୁହାଯାଏ। ତାହେଲେ ଋତୁରାଜ କୋଉ ଋତୁକୁ କୁହାଯାଏ? ବସନ୍ତ ଋତୁକୁ। ଏହି ସମୟରେ ପାଗ ଭଲ ରହେ, ଆମ୍ବ ଗଛରେ ବଉଳ ହୋଇଥାଏ, କୋଇଲିର ମଧୁର ସ୍ୱର ଶୁଭେ। ବସନ୍ତ ଋତୁରେ ଦୋଳ ଓ ହୋଲି ପର୍ବ ପାଳନ କରାଯାଏ। ଏହି ସମୟରେ ଖୁବ ସୁନ୍ଦର ପବନ ହୋଇଥାଏ। ଏହିପରି ଭାବରେ ଆମେ ବର୍ଷକ 12 ମାସ ଓ 6ଟି ଋତୁ ହାତ ଧରା ଧରି ଗୋଟିକ ପରେ ଗୋଟିଏ ପୃଥିବୀ ପୃଷ୍ଠକୁ ଓହ୍ଲାଇଥାନ୍ତି। ପ୍ରତ୍ୟେକ ଋତୁ ସହିତ ଖାପ ଖୁଆଇ ଚଳିଲେ ଶରୀର ଓ ମନ ସୁସ୍ଥ ରୁହେ। ତାହେଲେ ପ୍ରତ୍ୟେକ ଋତୁ ସହିତ ଖାପ ଖୁଆଇ ଚଳିଲେ ଶରୀର ଓ ମନ ସୁସ୍ଥ ରୁହେ, ପ୍ରକୃତି ମଧ୍ୟ ସୌନ୍ଦର୍ଯ୍ୟ ଭରପୁର ହୋଇ ଉଠେ। ଦେଖିବା ପ୍ରଶ୍ନୋତ୍ତର ପିଲେ। ଅଭ୍ୟାସ କରିବା। 1 ନମ୍ବର କ, ବହି ସମସ୍ତେ ବାହାର କରିଦିଅ। ଦେଖ ଦେଇଛି, ବର୍ଷରେ କେତେ ମାସ କେତୋଟି ଋତୁ ହୋଇଥାଏ? ତାହେଲେ କେତୋଟି ମାସ? 12 ମାସ। ଲେଖିବ, ବର୍ଷରେ 12ଟି ମାସ ଓ 6ଟି ଋତୁ ହୋଇଥାଏ। ତାପରେ ଖ ନମ୍ବର, ଋତୁରାଜ କହିଲେ କେଉଁ ଋତୁକୁ ବୁଝାଏ? ଋତୁରାଜ କହିଲେ ବସନ୍ତ ଋତୁକୁ ବୁଝାଏ। ବସନ୍ତ ଋତୁକୁ ବୁଝାଏ। ଗ ନମ୍ବର, କେଉଁ ଋତୁରେ ଇନ୍ଦ୍ରଧନୁ ଦେଖାଯାଏ? ବର୍ଷା ଋତୁରେ ଇନ୍ଦ୍ରଧନୁ ଦେଖାଯାଏ। ତାପରେ ଆସିଲା, ଅଂଶୁଘାତ କେଉଁ ଋତୁରେ ହୋଇଥାଏ? ଅଂଶୁଘାତ ଗ୍ରୀଷ୍ମ ଋତୁରେ ହୋଇଥାଏ। ତାପରେ ଉ ନମ୍ବର, କାଶତଣ୍ଡି ଫୁଲ କେଉଁ ଋତୁରେ ଫୁଟେ? କାଶତଣ୍ଡି ଫୁଲ ଶରତ ଋତୁରେ ଫୁଟେ। 1 ନମ୍ବର ସରିଗଲା ପିଲେ, ଲିଭେଇ ଦଉଛି। 2 ନମ୍ବର ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଦେଇଛି, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? 2 ନମ୍ବର କ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ପରେ ବର୍ଷା। ଖ ନମ୍ବର, ସରସ୍ୱତୀ ପୂଜା ଡ୍ୟାସ ଋତୁରେ ପଡେ। ସରସ୍ୱତୀ ପୂଜା କେଉଁ ଋତୁରେ ପଡେ? ଶୀତ ଋତୁରେ। ଗ ନମ୍ବର, କୋଇଲି ଡ୍ୟାସ ଋତୁରେ ଗୀତ ଗାଏ। କୋଇଲି ବସନ୍ତ ଋତୁରେ ଗୀତ ଗାଏ। ଘ ନମ୍ବର, ଡ୍ୟାସ ଋତୁରେ ସୂତାର ହାଲୁକା ପୋଷାକ ପିନ୍ଧିବାକୁ ଆରାମ ଲାଗେ। ଗ୍ରୀଷ୍ମ ଋତୁରେ। ତାପରେ ଡ୍ୟାସ ଋତୁରେ ଆମ୍ବ ଡ୍ୟାସ ଋତୁରେ ପାଚିଥାଏ। ଆମ୍ବ କେଉଁ ଋତୁରେ ପାଚିଥାଏ? ଗ୍ରୀଷ୍ମ ଋତୁରେ। ସରିଗଲା 2 ନମ୍ବର। 3 ନମ୍ବର, ସ୍ତମ୍ଭ ମିଳନ। କାର୍ତ୍ତିକ, ଜ୍ୟେଷ୍ଠ, ଏପଟେ ଦେଲା ଆମ୍ବ ବଉଳ, କମ୍ବଳ, ଦୀପାବଳି, ତରଭୁଜ, ଆଉ ଆସିଲା ଛତା। ତାହେଲେ ପିଲେ ଦେଖ, କାର୍ତ୍ତିକ ମାସରେ କଣ ହୁଏ? ଦୀପାବଳି ପର୍ବ। ଜ୍ୟେଷ୍ଠ ମାସରେ ତରଭୁଜ ଖାଇବାକୁ ଭଲ ଲାଗେ। ଶ୍ରାବଣ ମାସରେ ବର୍ଷା ଯୋଉ ଅଧିକ ହୁଏ, ତେଣୁ ଆମେ କଣ ବ୍ୟବହାର କରୁ? ଛତା। ଚୈତ୍ର ମାସରେ କଣ ହୁଏ? ଗଛରେ ଆମ୍ବ ବଉଳ ଧରେ। ତାପରେ ଆସିଲା ପୌଷ ମାସ। ପୌଷ ମାସରେ ଅଧିକ ଶୀତ, ତେଣୁ ଆମେ କଣ ବ୍ୟବହାର କରୁ? କମ୍ବଳ। ବୁଝିପାରିଲେ? ଏସବୁ ଲେଖ। ଦୁର୍ଗା ପୂଜା ଡ୍ୟାସ ଋତୁର ମୁଖ୍ୟ ପର୍ବ। ଦୁର୍ଗା ପୂଜା କେଉଁ ଋତୁରେ ହୁଏ? ଆମ ଭାରତରେ ସାଧାରଣତଃ ଡ୍ୟାସଟି ଋତୁ ଅନୁଭବ କରିଥାଉ। ଗ ନମ୍ବର, ଡ୍ୟାସ ଋତୁକୁ ଋତୁରାଜ କୁହାଯାଏ। ତାପରେ ଆସିଲା ଘ ନମ୍ବର, ଡ୍ୟାସ ଋତୁରେ ଆମେ ସ୍ୱେଟର, କମ୍ବଳ ବ୍ୟବହାର କରୁ। ସରିଗଲା। ଆଉ ଗୋଟେ ଲେଖିବା। ଡ୍ୟାସ ଋତୁରେ ଦିନ ବଡ଼।